ଆମ ସହିତ ଏସ୍କେ ସଦ୍ଦାମ ମଧ୍ୟ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ସେ ସାତ ପୌଟିଆରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଏସ୍କେ ସଦ୍ଦାମ, ଆପଣ ଯୋଉଠି ଏବେ ଅଛନ୍ତି ସେଠି କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, ତମାମ ଦୃଶ୍ୟ ସେଠି କ'ଣ?
ନିଶ୍ଚିତ ପରବର୍ତ୍ତୀ କହିବା ଆଉ ଅଳ୍ପ ସମୟ ମ୍ୟାଡ଼ାମ। ବର୍ତ୍ତମାନ ଅନ୍ୟାନ୍ୟ ତାଙ୍କର ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିଲା, ସମସ୍ତ କାର୍ଯ୍ୟକ୍ରମର ଶିଳାନ୍ୟାସ ପରେ ବର୍ତ୍ତମାନ ସେଇ ଗୋଶାଳୀକୁ ଆସୁଛନ୍ତି, ଯୋଉ ଗୋଶାଳୀରେ ଦିନେ ଦ୍ରୌପଦୀ ମୁର୍ମୁ ଏଠାରେ ଯେତେବେଳେ ମାନସିକ କରୁଥିଲେ, ପୂଜା ପୋଷା କରୁଥିଲେ, ତାଙ୍କର ଗାଁ ଗୋଶାଳୀ ଏହା ହେଉଛି। ତେଣୁ ସେଇ ଦ୍ରୌପଦୀ ମୁର୍ମୁଙ୍କର କାରକେଡ ବର୍ତ୍ତମାନ ପହଞ୍ଚି ଆସିଲାଣି। ତାକୁ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାର ସମସ୍ତେ ବାଜ ସାନ୍ତାଳୀ ପାରମ୍ପରିକ ରୀତିନୀତିରେ ତାକୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ହେଲେଣି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ଦ୍ରୌପଦୀ ମୁର୍ମୁଙ୍କର ସେ କାରକେଡ ଆମର ପହଞ୍ଚି ସାରିଲାଣି। ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତ ଗ୍ରାମବାସୀ
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ସେଥିପାଇଁ ଆଇଜି କୁହନ୍ତୁ, ଏସପି କୁହନ୍ତୁ, ସମସ୍ତ ଲେଭେଲରେ ପହଞ୍ଚିକି ତାକୁ କିଭଳି ତାଙ୍କର ସବୁ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସୁରୁଖୁରୁରେ ସରିପାରିବ ସେ ନେଇ ତାକୁ ଗୋଟେ ପରେ ଗୋଟେ ତାକୁ ସ୍ପଟକୁ ନିଆଯାଉଛି। ବର୍ତ୍ତମାନ ଆମେ ଆପଣ ସିଧାସଳଖ ଭିଜୁଆଲ ଦେଖାଉଛୁ, ଗୋଶାଳୀକୁ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସେ କାରରୁ ଓହ୍ଲାଇବାକୁ, କାର ତାଙ୍କର ଗୋଶାଳୀ ପାଖରେ ଲାଗି ସାରିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଏଇ ଗୋଶାଳୀକୁ ଆସିବେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ। ପ୍ରଫେସର ଗଣେଶୀ ଲାଲ ଆଉ ରାଜ୍ୟପାଳ ମଧ୍ୟ କାରରୁ ଓହ୍ଲାଇ ସାରିଛନ୍ତି। ଆପଣ ସିଧାସଳଖ ଆମେ ଭିଜୁଆଲ ଯାହା ଦେଖାଉଛୁ, କାରକେଡ ତାଙ୍କର ଲାଗି ସାରିଛି। ଦ୍ରୌପଦୀ ମୁର୍ମୁଙ୍କର ମହାମହିମ ରାଷ୍ଟ୍ରପତିଙ୍କ କାର ଲାଗି ସାରିଛି ଗୋଶାଳୀର ଗେଟ୍ ସମ୍ମୁଖରେ। ଆଉ ତାଙ୍କୁ ସାନ୍ତାଳିକ ପାରମ୍ପରିକ ରୀତିନୀତିରେ ଆପଣ ଦେଖିପାରୁଥିବେ ସିଧାସଳଖ ମଧ୍ୟ ଦ୍ରୌପଦୀ ମୁର୍ମୁ କାରରୁ ଓହ୍ଲାଇ ସାରିଲେଣି, କାରରୁ ଓହ୍ଲାଇ ସାରିଛନ୍ତି ଏବଂ ତାକୁ ବର୍ତ୍ତମାନ ସେ ଗୋଶାଳୀକୁ ଯାଉଛନ୍ତି, ଗୋଶାଳୀକୁ ପ୍ରବେଶ କରୁଛନ୍ତି। ଅଲରେଡି ଗୋଶାଳୀକୁ ପ୍ରବେଶ କରିସାରିଲେଣି। ଆପଣ ସେ ବର୍ତ୍ତମାନ ସେ କାଠ ଯୋଉ ଚୌକି ତାଙ୍କ ପାଇଁ ନିର୍ମିତ କରାଯାଇଥିଲା, ସେ କାଠ ଚୌକି ଆସନରେ ସେ ବସିଲେ, ଗୋଶାଳୀରେ ସେ ବସିଛନ୍ତି। ବର୍ତ୍ତମାନ ଆପଣ ସେ ଯୋଉ ସାନ୍ତାଳୀ ତାଙ୍କର ଯୋଉ ଆଦିବାସୀ ପାରମ୍ପରିକ ଅନୁସାରେ ଯୋଉ ନୀତି ରହିଛି ଯେ ପ୍ରତ୍ୟେକ ଗାଁରେ, ଆଦିବାସୀ ଗାଁରେ ଗୋଟେ ଗୋଶାଳୀ ରହିଥାଏ। ତାଙ୍କ ସେ ଗୋଶାଳୀକୁ ଯେତେବେଳେ ଇଏ ହଉଛି ପାହାଡ଼ପୁର ହଉଛି ଦ୍ରୌପଦୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶ୍ୱଶୁର ଘର ଗାଁ ଏବଂ ଏଇଠି ଦିନେ ସେ ଦ୍ରୌପଦୀ ମୁର୍ମୁ ଯେତେବେଳେ ବି ଯାହା କାମ କରୁଥିଲେ ବା କିଛି ଗୋଟେ କାମ କରିବାକୁ, ବଡ କାମ କରିବାକୁ ଯାଉଥିଲେ, ଏଇ ଗୋଶାଳୀକୁ ଆସୁଥିଲେ, ପୂଜା କରୁଥିଲେ। ସେ ରାଜ୍ୟପାଳ ଥିବା ସମୟରେ ମଧ୍ୟ ଏଇ ଗୋଶାଳୀକୁ ଆସିଥିଲେ, ପୂଜା କରୁଥିଲେ ଏବଂ ଏହା ସୂଚନା ରହିଛି ଯେ ତାଙ୍କ ମାନସିକ ମଧ୍ୟ କରୁଥିଲେ ସେ ରାଜ୍ୟ ଗଭର୍ଣ୍ଣର ହେବା ପୂର୍ବରୁ। ତେଣୁ ସେ ମାନସିକ ମଧ୍ୟ ସୁଝିବେ ବୋଲି ଯାହା ସୂଚନା ରହିଛି। ଯାହା ସାନ୍ତାଳୀର ଯୋଉ ପାରମ୍ପରିକ ରୀତିରେ ଯୋଉ ବିଶ୍ୱାସ ରହିଛି ଯେ ଯିଏ ଯାହା ମାନସିକ କରିଥାଏ ଗୋଶାଳୀରେ ଏବଂ ତାହା ପରିପୂର୍ଣ୍ଣ ହେଲା ପରେ ତାହା ପୂରଣ ମଧ୍ୟ କରିଥାଏ ସେଇ ଗୋଶାଳୀକୁ ଆସିକରି। ତେଣୁ ଆମେ ଯାହା ସୂଚନା ରହୁଛି ଯେ ଦ୍ରୌପଦୀ ମୁର୍ମୁ ତାଙ୍କର ଯୋଉ ସେ କଂସା ଥାଳ, କଂସା ଯାହା ଜିନିଷ ସେ ମାନସିକ ରଖିଥିଲେ, ସେସବୁ ସେ ମାନସିକ ସୁଝିବେ। ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ ଯେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସେ ତାଙ୍କର ସେ ଗୋଶାଳୀକୁ ପୂଜା କରିବା ପାଇଁ ପ୍ରସ୍ତୁତ ହେଲେଣି। ସେ ଦଶା ଖୋଲୁଛନ୍ତି। ସେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ ଅଛନ୍ତି। ସେ ସାନ୍ତାଳୀ ପାରମ୍ପରିକ ରୀତିନୀତି ସେଇ ଡ୍ରେସରେ ସମସ୍ତେ ପିନ୍ଧି ତାଙ୍କୁ ସେଇ ତାଙ୍କର ପାଦ ଧୋଇବା ପାଇଁ ଯାହା ମାନେ ସାନ୍ତାଳୀର ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ଏକ ପ୍ରକାର ସେ ଗୋଶାଳୀକୁ ସୁସଜ୍ଜିତ ଢଙ୍ଗରେ କରାଯାଇଛି। ତାଙ୍କୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଆମେ ଦେଖିବାକୁ ଚେଷ୍ଟା କରୁଛୁ। କିଛି ମହିଳା ପାଣି ନେଇ ସେ କଳସରେ ତାଙ୍କୁ ଗୋଡ଼ ଧୋଉଛନ୍ତି। ତାହାର ଯାହା ତାଙ୍କର ଯୋଉ ନାଇକିଆ ବାବା ରହିଥାନ୍ତି, ତାଙ୍କର ଯୋଉ ମାଝି ବାବା କୁହନ୍ତି ବା ନାଇକିଆ ବାବା କୁହନ୍ତି, ସେ ନାଇକିଆ ବାବା ମାଝି ବାବାଙ୍କ ଉପସ୍ଥିତିରେ ସେ ଗୋଶାଳୀରେ ଦ୍ରୌପଦୀ ମୁର୍ମୁଙ୍କ ଗୋଟେ ମାନେ ନିଆରା ଢଙ୍ଗରେ ସ୍ୱାଗତ କରାଯାଉଛି। ଗୋଟେ ଆଦିବାସୀ ପରମ୍ପରା ଅନୁସାରେ ଗୋଟେ ବିଶ୍ୱାସ ରହିଛି ଯେ ଯେକୌଣସି ଅତିଥି ଆସିଲେ ତାଙ୍କୁ ଗୋଟେ ସ୍ୱାଗତ କରିବାର ଗୋଟେ ତାଙ୍କର ପରମ୍ପରା ରହିଛି। ତାଙ୍କ ଆଦିବାସୀଙ୍କ ଗାଁକୁ ଯାଆନ୍ତୁ ବା ଆଦିବାସୀ ମାନଙ୍କ ଜାହିରାକୁ ଯାଆନ୍ତୁ ବା କାହାରି ଗୋଟେ ଘରକୁ ଅତିଥି ହେଇକରି ଗଲେ ବି ଯୋଉ ରୀତିନୀତିରେ ତାଙ୍କୁ ସ୍ୱାଗତ କରାଯାଏ, ଆଦିବାସୀ ମହିଳା ରାଷ୍ଟ୍ରପତି ଯେତେବେଳେ ହେଉଛନ୍ତି ତାଙ୍କୁ ମଧ୍ୟ ସେଇ ସମାନ ଢଙ୍ଗରେ, ସେଇ ସମାନ ଢାଞ୍ଚାରେ, ସେଇ ସମାନ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ସେଇଭଳି ତାଙ୍କୁ ସ୍ୱାଗତ କରାଯାଉଛି ଯେଭଳି ଜଣେ ସାଧାରଣ ମଣିଷକୁ ସ୍ୱାଗତ କରାଯାଏ। କିନ୍ତୁ ଏଠି ଗୋଟେ ନିଆରା ଗୋଟେ ସାଜସଜ୍ଜା ହେଇଛି। ତାଙ୍କୁ ଦେଖିବା ପାଇଁ ଚାରିଆଡେ ଆମେ ଦେଖେଇବା ଭିଜୁଆଲ, ଚାରିଆଡେ ନାଚ ଗୀତରେ ମସଗୁଲ ଅଛନ୍ତି ପ୍ରତ୍ୟେକ ଏଇ ଆଦିବାସୀ ଏଇ ଗାଁ, ଏଇ ଯୋଉ ପାହାଡ଼ପୁର ଗାଁର ଲୋକେ ନାଚ ଗୀତରେ ଦୋଳିକି ଉଠୁଛି।
ଏସ୍କେ ସଦ୍ଦାମ, ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏମିତି ଗୋଟେ ଗୋଟେ ଗୋସାଣୀ ଥାଏ। ଏ ଗୋସାଣୀ ମାନଙ୍କର ବିଶେଷତ୍ୱ କ'ଣ ଟିକେ ଆପଣ ବୁଝାନ୍ତୁ ଦର୍ଶକଙ୍କୁ।
ନିଶ୍ଚିତ। ଦେଖନ୍ତୁ, ପ୍ରତ୍ୟେକ ଗାଁର ମଝିରେ ଗୋଟେ ଆଖଡ଼ା ଟାଇପର ଗୋଟେ ଆଖଡ଼ା ଭଳି ଏକ ଗୋଶାଳୀ କରାଯାଇଥାଏ ଏବଂ ସେଇ ଗୋଶାଳୀ ପ୍ରତ୍ୟେକ ଗାଁରେ ତାଙ୍କର ରହିଛି। ଗୋଟେ ଗାଁରେ ଗୋଟେ ଗୋଶାଳୀ ରହିବ ଏବଂ ଗୋଟେ ଜାହିରା ରହିବ ସାନ୍ତାଳୀ ପରମ୍ପରା ଅନୁସାରେ। ସେ ଗୋଶାଳୀରେ ଯେତେବେଳେ ତାଙ୍କର ସୁଖ ଦୁଃଖର କାର୍ଯ୍ୟକ୍ରମ ହଉ ବା ଯିଏ କୋଉଠି କେତେବେଳେ ବାହାରୁ ଗସ୍ତ କରନ୍ତାନ୍ତି, ସେଭଳି ତାଙ୍କର ସେ ଜାହିରାରେ ପୂଜା କରୁଛନ୍ତି। ସେ ନାଇକେ ବାବା ଯିଏ ତାଙ୍କର ଦେହୁରୀ ହେଇଥାନ୍ତି, ନାଇକେ ବାବା ପୂଜାରୀ ହେଇଥାନ୍ତି, ସେ ପୂଜାରୀଙ୍କ ସମ୍ମୁଖରେ ସେମାନେ ପୂଜା କରିଥାନ୍ତି, ମାନସିକ କରିଥାନ୍ତି। ସେଇଭଳି ଭାବରେ ସେ ଯେତେବେଳେ ଯେ କିଛି ଗୋଟେ ବଡ କାମ କରିବାକୁ ଯାଆନ୍ତି ବା କିଛି ଗୋଟେ ମାନସିକ ରଖିଥାନ୍ତି, ସେ ଗାଁ ଗୋଶାଳୀରେ ପୂଜା କରିଥାନ୍ତି, ଗାଁ ଜାହିରରେ ପୂଜା କରିଥାନ୍ତି। ସେଭଳି ଏକ ଇଏ ହଉଛି ଏକ ଶକ୍ତିପୀଠ ପ୍ରକାର ଶକ୍ତିପୀଠ, ଯେଭଳି ଆମର ଶକ୍ତିପୀଠ ହେଇଥାଏ ସେଇ ଟାଇପର ଏକ ଇଏ ହଉଛି ଗୋଶାଳୀ। ଏଇ ଗୋଶାଳୀରେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଆମେ ଗୋଶାଳୀରେ ଯଦି କିଛି ଗୋଟେ ମାନସିକ ରଖିବା ତା ନିଶ୍ଚୟ ଭାବରେ ପରିପୂର୍ଣ୍ଣ ହୁଏ। ଆମେ ଯାହା ସୂଚନା ରହିଛି, ଦ୍ରୌପଦୀ ମୁର୍ମୁ ସେ ମଧ୍ୟ ଏହି ମାନସିକ ରଖିଥିଲେ ଏବଂ ସେ ମାନସିକ ସୁଝିବା ପାଇଁ ଏଇ ଗୋଶାଳୀକୁ ଆସୁଛନ୍ତି। ଏବଂ ଆଜି ସେ ବର୍ତ୍ତମାନ ସେ ଗୋଶାଳୀର ଯୋଉ ଗୃହ ରହିଛି, ସେ ଯୋଉ ପୂଜାସ୍ଥଳୀ ରହିଛି, ସେ ପୂଜାସ୍ଥଳୀକୁ ବର୍ତ୍ତମାନ ତାକୁ ପାଛୋଟି ନିଆଗଲା ସେଇ ମହାମହିମ ରାଷ୍ଟ୍ରପତିକୁ, ଏ ଗାଁର ବୋହୂକୁ, ଏଇ ପାହାଡ଼ପୁର ଗାଁର ଯିଏ ଦିନେ ବୋହୂ ଥିଲେ, ଆଜି ସେଇ ବୋହୂ, ସେଇ ଝିଅ ଆଜି ମହାମହିମ ହେଇକରି ଆସିଛନ୍ତି। ଜଣେ ପ୍ରଥମ ନାଗରିକ ସର୍ବୋଚ୍ଚ ସାମ୍ବିଧାନିକ ପଦର ଅଳଙ୍କୃତ କରିବା ପରେ ସେହି ଗାଁକୁ ପୁଣି ଥରେ ସେ ଫେରିଛନ୍ତି। ପ୍ରଥମ ଥର ତାଙ୍କର ଯେତେବେଳେ ସେ ମହାମହିମ ହେଇକରି ପାଦ ପଡିଛି, ନିଶ୍ଚିତ ଭାବେ ତାଙ୍କୁ ସବୁ ନିଆରା ଢଙ୍ଗରେ ପୁରା ସ୍ୱାଗତ କରୁଛନ୍ତି। ତାଙ୍କର ସେ ଆତ୍ମୀୟ ସ୍ୱଜନ କଥା କୁହନ୍ତୁ, ତାଙ୍କର ସେ ଛାତ୍ରଛାତ୍ରୀ କଥା କୁହନ୍ତୁ, ସେ ଜଣେ ଯେଉଁ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ପ୍ରତ୍ୟେକଟି ଛାତ୍ରଛାତ୍ରୀ ଆଜି ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଯିଏ ପାଠ ପଢେଇଥିଲେ ସେ ଗୁରୁଙ୍କୁ ଆମେ ଦେଖୁଛୁ ଏଠି ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟେ ଆଶା ଇଚ୍ଛା ରହିଛି ଯେ ସେ ମହାମହିମକୁ ଆମେ ଦେଖିବା, ସେଇ ଦିଦିକୁ ଆମେ ଦେଖିବା। ଏ ଦିଦି କହିଲେ ମୟୂରଭଞ୍ଜବାସୀ ସେ ଗୋଟେ ହିଁ ଦିଦିକୁ ବୁଝିଥାନ୍ତି, ସେ ହଉଛନ୍ତି ମହାମହିମ